ପିପିଲି ଉପନିର୍ବାଚନକୁ ଯେତିକି ଯେତିକି ଦିନ ପାଖେଇ ଆସୁଛି, ସେତିକି ଜମୁଛି ନିର୍ବାଚନ ମାହୋଲ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପୁରା ଦମରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ ଓ ନେତା। ଲୋକଙ୍କ ପାଖକୁ ଯାଇ ସରକାରଙ୍କ ସଫଳତା ବଖାଣି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ରୁଦ୍ରଙ୍କ ପାଇଁ ମଇଦାନରେ ଲଢ଼େଇ କରୁଛନ୍ତି ବିଜେଡିର ବରିଷ୍ଠ ନେତା। ପିପିଲି ଗ୍ରାଉଣ୍ଡରେ ବଡ଼ ସ୍କୋର ଲକ୍ଷ୍ୟରେ ରହିଛି ବିଜେଡି। ପିପିଲି ଉପନିର୍ବାଚନ ନେଇ ବିଜେପିରେ ଦ୍ୱନ୍ଦ୍ୱ ସଂଶୟ। ପିପିଲି ଉପନିର୍ବାଚନରେ ଦଳ ଜିତିବ କି ନାହିଁ ତାର ସ୍ପଷ୍ଟ ଉତ୍ତର ଦେଉନାହାନ୍ତି ବିଜେପି ନେତା। ପ୍ରଶ୍ନ ଗୋଟିଏ ତ ଉତ୍ତର ଆଉ ଗୋଟିଏ। ଉତ୍ତର ଦେଉଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେହିପରି ଗତକାଲି ପିପିଲିରୁ ଜବତ ହୋଇଥିବା 50 ଲକ୍ଷ ଟଙ୍କା ଏବଂ ଦଳର ପ୍ରାର୍ଥୀଙ୍କ ସହ ଅଭିଯୁକ୍ତଙ୍କ ଫଟୋ ନେଇ ସମୀର ମହାନ୍ତି କିଛି କହିନଥିବା ବେଳେ ସହପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସଠିକ୍ ଢଙ୍ଗରେ ଉତ୍ତର ଦେଇନାହାନ୍ତି। ପିପିଲି ଉପନିର୍ବାଚନରେ ଦଳ ଜିତିବା ଉପରେ ଗୁରୁତ୍ୱ ନ ଦେଇ 2024ରେ ବିଜେପି ବିକାଶକୁ ମୁଦ୍ଦା କରି ନିର୍ବାଚନ ଜିତିବ ବୋଲି କହିଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କିନ୍ତୁ ପିପିଲିରେ ଦଳର ପ୍ରଦର୍ଶନ ନେଇ କିଛି ନ କହି ସମ୍ବିତ ପାତ୍ର ଏଡ଼ାଇ ଯାଇଛନ୍ତି। ଏନେଇ ପିପିଲି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି ଯେ ବିଜେପି କେମିତି କଥା ଗୋଳାଏ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ନିର୍ବାଚନ ଆସିବ ଯିବ, ତେଣୁ ଏଥିରେ ଗଣତନ୍ତ୍ରରେ ଜିତ୍ ତାହାର ଅଛି। କେହି ନିଜକୁ ଅପରାଜୟ ଭାବିବା ଏହା ତାର ଦୁଷ୍ଟାମି ହେବ। ଧନ୍ୟବାଦ।
बीजेपी यहाँ पे जो है शासन में है, वो एलिगेशन लगा रही है कि पिछले इलेक्शन में जो 50 लाख जो सीज किया गया है, उसमें जो दो लड़के पकड़े गए हैं वो बीजेपी के कार्यकर्ता।
भारतीय जनता पार्टी का कार्यालय, भारतीय जनता पार्टी का कोई पदाधिकारी ऐसे कार्यों में इन्वॉल्व नहीं होता।
କି ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନରେ ଆପଣ ଦେଖିବେ 2024ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଜିତିବ ତାହାର ମଞ୍ଜି ଏବେଠୁ ପଡ଼ିବ। ଆପଣ ଦେଖିବେ ଆମେ ବିଜୟୀ ହେବୁ, ବିକାଶ ବିଜୟୀ ହେବ। ହଁ, ବିକାଶ ବିଜୟୀ ହେବ।
ତାଙ୍କ କ୍ୟାଣ୍ଡିଡେଟ୍ 3 ମାସ ହେଲା ବୁଲୁଛନ୍ତି, ଆମ କ୍ୟାଣ୍ଡିଡେଟ୍ ତ 30 ତାରିଖ ପରଠୁ ବୁଲିବା ଆରମ୍ଭ କଲା। କେବେ ତ ଗଣ୍ଡଗୋଳ ହେଇନଥିଲା। ପଇସା କାହାର ଧରା ପଡ଼ିଲା? ତାଙ୍କର ଧରା ପଡ଼ିଲା। ତ କିଏ କାହାକୁ କହୁଛି? ମାନେ ଗୋଟେ କଥା, ଚୋର ମଚାଏ ସୋର, ଏପର୍ଯ୍ୟନ୍ତ କିଏ ସୋର ମଚାଉଛି? କିନ୍ତୁ ଆଜ୍ଞା, ଆପଣ ମିଛ କଥା କହି କେତେ ଦିନ ଚାଲିବେ? ଦିନେ ନା ଦିନ କଥା ସାମ୍ନାକୁ ଆସିବ। ଏଇ ଯେମିତି ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ। ଆଜିକୁ 15 ଦିନ ତଳକୁ ପଳାନ୍ତୁ, କ'ଣ କ'ଣ ଭାରତୀୟ ଜନତା ପାର୍ଟି ମୁଖପାତ୍ରମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ କ'ଣ ଷ୍ଟେଟମେଣ୍ଟ ମାନେ ଇଲେକ୍ସନ୍ ପରିପ୍ରେକ୍ଷ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ କ'ଣ କ'ଣ ଘଟଣାବଳୀ ଘଟୁଛି, ଦୁଇଟାକୁ ମିଶାଇ ଦେଲେ ସତ କିଏ ମିଛ କିଏ ନିର୍ଣ୍ଣାୟକ ଭୂମିକାରେ ଭୋଟର ହିଁ ରହିଲେ।